ଓଡ଼ିଶା ସେକ୍ୟୁରିଟି ସର୍ଭିସ ଏମପ୍ଲୟୀ ୟୁନୀୟନ୍ ତାଳଚେର ଶାଖା ତରଫରୁ ବୈଠକ ଅନୁଷ୍ଠିତ। କାରଣ ଏମସିଏଲ୍ ତାଳଚେର କୋଇଲା ଅଞ୍ଚଳରେ କାର୍ଯ୍ୟରତ ଘରୋଇ ସିକ୍ୟୁରିଟି ଗାର୍ଡମାନଙ୍କୁ ଘରୋଇ ସିକ୍ୟୁରିଟି ଗାର୍ଡ କମ୍ପାନୀ ଏସ୍ଏସ୍ଆଇ କୌଣସି ସୁବିଧା ଦେଉନଥିବା ଯୋଗୁଁ ତାଳଚେର ଶାଖା ସଭାପତି କନ୍ଦର୍ପ ସାହୁଙ୍କ ଆବାହକରେ ସଂଘର କର୍ମକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଏଚ୍ପିସି କମିଟି ସଦସ୍ୟ ତଥା ଏକେବିଏମ୍ଏସ୍ ଉପସଭାପତି ରଞ୍ଜନ ବେହେରା ଉପସ୍ଥିତ ରହି ମତ ଦେଲେ, ଘରୋଇ ସିକ୍ୟୁରିଟି କମ୍ପାନୀ ଏସ୍ଏସ୍ଆଇ ଗାଲୁଆମି ନୀତିକୁ ବରଖାସ୍ତ କରାଯିବ ନାହିଁ। ମଞ୍ଚାସୀନ ଥିଲେ ସଂଘର ଶିବେଶ୍ୱର ମହାନ୍ତି ଏବଂ ପୀତାମ୍ବର ନାୟକ।
ଦାୟିତ୍ୱ ମୋତେ ମିଳିଲା ପରେ ଗୋଟେ ବୈଠକ ହେଇଥିଲା SECL, ହଁ, SECL ହେଇଥିଲା ଗେବ୍ରା ଆଉ କୁସୁମା ମାଇନ୍ସରେ।
boom
ମୁଁ ସେଇ ମାଇନ୍ସକୁ ଯାଇଥିଲି। ସେଥିରେ ଇନ୍ସପେକ୍ସନ୍ କଲାବେଳକୁ ମୁଁ ଦେଖିଲି କେବଳ କିଛି ଲୋକ ହିଁ ସେଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି।
ଉଠିଲା।
ଯେଉଁଟା HPC rate ଅଛି, ମାଇନ୍ସରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଅନ୍ତର୍ଭୁକ୍ତ କରାହେଉନି। ତ ପ୍ରଥମ ମିଟିଂରେ ମୁଁ ତାଙ୍କୁ କହିଥିଲି ଯେଟା ଏଇ ପାତର ଅନ୍ତର କ'ଣ ପାଇଁ? ମାଇନ୍ସରେ ବିଭିନ୍ନ ପ୍ରକାର ଶ୍ରମିକ କାମ କରୁଛନ୍ତି, ସେଥିରେ ସିକ୍ୟୁରିଟି ବାଲା ବି କାମ କରୁଛନ୍ତି, ସେଥିରେ ଫାୟାର ଫାଇଟିଂ ବାଲା କାମ କରୁଛନ୍ତି, ସେଥିରେ ପାଣି ପମ୍ପ ଯେଉଁ ଯିଏ ଚଲାଉଛି, ଡିୱାଟରିଂ କରୁଛି, ସେମାନେ କାମ କରୁଛନ୍ତି, ସେଥିରେ ସାଇଲୋ ବାଲା ତ ଆଡ଼୍ ହେଇଗଲା, ତ ସାଇଲୋ ବାଲା, CHP ବାଲା କାମ କରୁଛନ୍ତି, ରେଲୱେ ସାଇଡ଼ିଂ ଯେଉଁ କ୍ଲିନିଂ ବାଲା କାମ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ରୋଡ଼ ସାଇଡ଼୍ରେ ଯେଉଁମାନେ ଇଏ କରୁଛନ୍ତି ସେ ଅଛନ୍ତି ଶ୍ରମିକମାନେ, ତ ଇଲେକ୍ଟ୍ରିଫିକେସନ୍ ଯେଉଁମାନେ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଶ୍ରମିକମାନେ କାମ କରୁଛନ୍ତି। ଏ ସମସ୍ତଙ୍କୁ HPCରେ ରେଟ୍ରେ କମେଇ ନିଆଯାଇଛି। ତ ତାଙ୍କ ପାଖରେ କିଛି ଉତ୍ତର ନଥିଲା ସେତେବେଳେ।
ବ୍ୟାନରଟାର।
ସେମାନେ ପ୍ରଥମ ବୈଠକରେ ଏଇଭଳିଆ କୋଶ୍ଚିନ୍ ହେବ ବୋଲି ସେ ଆଶା ବି କରିନଥିଲେ। ତ କିଛି କଲା ପରେ ମୁଁ ତାଙ୍କ ପାଖରେ ଗୋଟେ ରଖିଲି ଡିମାଣ୍ଡ। ପ୍ରଥମ ବୈଠକ ଥିଲା ଯେ ୟା ପର ବୈଠକରେ ମୁଁ ଯେତେବେଳେ ଆସିବି, ଆପଣମାନେ ମୋତେ କହିବେ ଯେ କୋଇଲା ମାଇନ୍ସରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସମସ୍ତଙ୍କୁ HPC rate କ'ଣ ପାଇଁ ଦିଆ ନଯିବ। ତ ୟାର ନେକ୍ସଟ ବୈଠକ ବୋଧେ ଏବେ ହେବାକୁ ଯାଉଛି ଏଇ ମାସରେ। ତ ଯଦି ହେବ ଦଶହରା ପୂର୍ବରୁ ହେବ, ନହେଲେ ଦଶହରା ପରେ ପରେ ବୈଠକ ନିଶ୍ଚୟ ଅକ୍ଟୋବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ବୈଠକ ହେବ। ଡେଟ୍ ଫିକ୍ସ ହେଇନି, ଏଇଟା ନର୍ଦର୍ନ କୋଲ୍ ଫିଲ୍ଡସ୍ NCLରେ ହେବ ସିଙ୍ଗରୌଲିରେ। ତ ସେ ବୈଠକରେ ନିଶ୍ଚିତ ଭାବେ ମୋତେ ଆପଣଙ୍କର ଆସୋସିଏସନ୍ ତରଫରୁ ନିବେଦନ ହେଇଥିଲା ଯେ ସିକ୍ୟୁରିଟି ଭାଇମାନଙ୍କର କଥା ବି ଆପଣମାନେ ବହୁତ ଦିନ ଲଢ଼େଇ କରୁଛନ୍ତି, ମୁଁ ଜାଣିଛି, ଏ ବିଷୟରେ ମୋର ନଲେଜ ବି ଅଛି ଯେ ଆପଣମାନେ ALC ମାଧ୍ୟମରେ, ଯେଉଁ ଲେବର କମିଶନର ମାଧ୍ୟମରେ ବି ଗଲେ, ତ ଆପଣମାନେ ଟ୍ରିବ୍ୟୁନାଲ ମାଧ୍ୟମରେ ଯାଇଛନ୍ତି, ହାଇକୋର୍ଟ ମାଧ୍ୟମରେ ବି ଯାଇଛନ୍ତି। ତ କେଉଁଠି ନା କେଉଁଠି ତାକୁ ଗୋଟେ ଅନ୍ତ କରିବାକୁ ପଡ଼ିବ। ତ ଦେଖିବା ୟା ପରେ ଯେଉଁ ବୈଠକଟା ହେବ, ସେ ବୈଠକରେ ମୋତେ ଯେହେତୁ ଆପଣମାନେ ନିବେଦନ କରିଛନ୍ତି, ସେଥିରେ ମୁଁ ସିକ୍ୟୁରିଟି ଭାଇମାନଙ୍କର ନିଶ୍ଚିତ ଭାବେ କଥା ରଖିବି ଯେ ମାଇନ୍ସରେ ବି କାମ କରୁଛନ୍ତି, ସବୁ ଜାଗାରେ ବି ସେମାନେ କାମ କରୁଛନ୍ତି, ତାଙ୍କୁ ବି HPCରେ ଅନ୍ତର୍ଭୁକ୍ତ କରାଯାଉ। ଆଉ ତା ସଙ୍ଗେ ସଙ୍ଗେ ଯେତିକି ଠିକା କର୍ମଚାରୀ ଆମର ସବୁ ମାଇନ୍ସରେ କାମ କରୁଛନ୍ତି, କେବଳ ଯେଉଁମାନେ କୋଇଲା ଉତ୍ତୋଳନ କରୁଛନ୍ତି କିମ୍ବା ପରିବହନ କରୁଛନ୍ତି ତାଙ୍କୁ ଛାଡ଼ିଲା ପରେ ବାକି ଯେଉଁମାନେ କାମ କରୁଛନ୍ତି, କିଏ ଡିୱାଟରିଂ ପାଣି ପମ୍ପ ଚଲାଉଛି, କିଏ ଫାୟାର ଫାଇଟିଂ କରୁଛି, କିଏ ରୋଡ଼ ସେଲ୍ର ଇଏ କରୁଛି, କ୍ଲିନିଂ କାମ କରୁଛି।
ଭାଇ ଆମର ପ୍ରଥମରୁ ଗୋଟିଏ ୱାର୍ଡ଼ କହିଥିଲେ ଯେ ଏକତା ହେଲା। ଯେହେତୁ ଆମ ସିକ୍ୟୁରିଟି ଭିତରେ ଏକତା ନାହିଁ, ଏବେ ମୁଁ ସବୁ ପିଲାଙ୍କୁ ନିବେଦନ କରିବି, HPC ପାଇଁ ତାଙ୍କୁ ନିହାତି ଆମେ ତାଙ୍କୁ ଜଣେଇବା, ତାଙ୍କୁ ଆମେ ଗୁହାରି ନହେଲେ ବି ତାଙ୍କୁ ବାରମ୍ବାର ଜଣେଇବା। କିନ୍ତୁ ଏତିକି ଆପଣ ବିନୀତ ଅନୁରୋଧ କରୁଛି, ସମସ୍ତେ କିନ୍ତୁ ଆମେ ଏକତ୍ରିତ ହେଇ ରହିବା ହେଲା। ଆଉ ସବୁ ଆମ ତାଳଚେର ଅଲ୍ ଟୋଟାଲ ଯେତେ ସିକ୍ୟୁରିଟି ଅଛନ୍ତି, ଆମେ ସମସ୍ତଙ୍କ ଆଗରେ ପ୍ରଚାର କରିବା, ଆମେ ଯେମିତିକି ଆମେ ଏକତ୍ରିତ ହେଇ ଏଇ HPC ଆମକୁ ଆମେ ଆଗେଇ ନେବା ହେଲା।
ଆଉ ଥରେ CISର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର କିଛି ଅଭିଯୋଗ ଅଛି, ସେ ବିଷୟରେ କିଛି କହିବେ?
ଆଉଥରେ ଏଠି କାର୍ଯ୍ୟ କରିଥିବା ଯେଉଁ ଆମର ସିକ୍ୟୁରିଟି ଭାଇମାନେ ଯେଉଁ ଆମର କୋଲ୍ ଇଣ୍ଡିଆରେ HPC high power committee ଯେଉଁ ଅଛି ସେଥିରେ ଅନ୍ତର୍ଭୁକ୍ତ ହେଉନାହାନ୍ତି। ତ ସେମାନେ ନିଶ୍ଚିତ ଭାବେ ଯେହେତୁ ମାଇନ୍ସରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଇଏରେ ସେ ଜାଗାରେ ସେମାନଙ୍କୁ ଡିପ୍ଲୟମେଣ୍ଟ କରାହେଉଛି, ତ ଏଥିରେ କୋଲ୍ ଇଣ୍ଡିଆ ତରଫରୁ HPC କମିଟିରେ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା କଥା। ଏଇ HPC committee ଇଏ କରାହେଇଛି ଏଇଥିପାଇଁ ଯେ ମାଇନ୍ସରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ହାଇ ପାୱାର କମିଟିର ଦରମା ଅନୁସାରେ ସମସ୍ତେ ଦରମା ମିଳିବା ଦରକାର, ସମସ୍ତଙ୍କୁ ବୋନସ୍ ମିଳିବା ଦରକାର, ସମସ୍ତେ ସୋସିଆଲ ସିକ୍ୟୁରିଟିରେ ସମସ୍ତେ କଭର ହେବା ଦରକାର।
ତ ଆଜି ଏମାନେ ଭାଇମାନେ ନିବେଦନ କରିଥିଲେ, ମୁଁ ମଧ୍ୟ ନିଜେ HPC କମିଟିର ମେମ୍ବର ଅଛି। ତ ଆଗାମୀ ଯେଉଁ ବୈଠକ ହେବ ସେପ୍ଟେମ୍ବର ମାସରେ, ସେ ବୈଠକରେ HPC monitoring committee ତରଫରୁ ଆମେ ପ୍ରସ୍ତାବ ରଖିବୁ ଯେ ମାଇନ୍ସରେ କାର୍ଯ୍ୟ କରୁଥିବା ସମସ୍ତ ଠିକା କର୍ମଚାରୀ ତଥା ଆମର ସିକ୍ୟୁରିଟି ଭାଇମାନଙ୍କୁ HPC କମିଟିରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ କରିବା ଦରକାର।
ଧନ୍ୟବାଦ।
କି ଆମର ମହାମନ୍ତ୍ରୀ ଏର ସବୁ କହିବା ପାଇଁ ଟିକେ ଭୁଲି ଯାଉଛି, କ'ଣ ପାଇଁ ପରିଚିତ ହେଇଯାଇଛି। ମୁଁ ଯେହେତୁ ୱେଲଫେୟାରରୁ ଆରମ୍ଭ କରି ବର୍ତ୍ତମାନ ରଞ୍ଜନ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଆମ ରାଜ୍ୟ ସ୍ତର ଏବଂ ଭାରତ ସ୍ତର ଜଣେ ସଦସ୍ୟ, ଜଣେ କାର୍ଯ୍ୟକର୍ତ୍ତା, ତାଙ୍କର ସମ୍ମାନ ବହୁତ। କିନ୍ତୁ ଯାହା ହଉ ସବୁବେଳେ ରଞ୍ଜନ ଭାଇ ହେଇଯାଉଛି, ଆଉ କ'ଣ କରିବା, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି।
ପ୍ରଥମ ରହିଯାଇଛି ଅଭ୍ୟାସ।
ଯାହା ହଉ
ମୁଁ ଆପଣମାନଙ୍କୁ ମଧ୍ୟ ବି ଜଣେ
ଆପଣ ତାଳଚେର ସେୟାର କରିଥିଲା ଦିନଠୁ ଆମେ ସମସ୍ତେ ଭାଇ ଭାଇ ଡାକି ଚାଲିଛୁ।
HPC committee ବର୍ଷକୁ 4 ଥର ବସିବ। ତେଣୁ ଆମର ପ୍ରଥମ କମିଟି ଯାଇଛି, ଦ୍ୱିତୀୟ କମିଟି ହେବ ଅକ୍ଟୋବରରେ। ଭାଇ ତ ଆମର ଏଇ ରାଜ୍ୟ ବୈଠକରେ
ଅଛି ଗୋଟେ ବହି।
ବସିବେ। ମୁଁ ଅନୁରୋଧ କରିବି ଯେ ଆପଣ ଆମକୁ ଦାୟାଦ ହିସାବରେ ସବୁବେଳେ ରଖିବେ। ଆପଣଙ୍କର ଯେତେବେଳେ ଆପଣଙ୍କ କର୍ମଚାରୀ ମହାସଂଘର ସଦସ୍ୟ ସମସ୍ୟା ସମାଧାନ କରୁଛନ୍ତି, ମୁଁ ତାଳଚେର ବ୍ରାଞ୍ଚ ସଭାପତି ହିସାବରେ ଆପଣଙ୍କୁ ଯୋଡ଼ହସ୍ତରେ ଅନୁରୋଧ କରୁଛି, ଆପଣ ସବୁବେଳେ ଆମ ସିକ୍ୟୁରିଟି ପାଇଁ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ଉପରେ, ଖାଲି HPC ଦରମା ନୁହଁ, କେତେବେଳେ ମେଡ଼ିକାଲ କ'ଣ ଇତ୍ୟାଦି ସମସ୍ତରେ ଆମକୁ ଟିକେ ସହଯୋଗ ରହିବ। ଏତିକି କହି ଅନୁରୋଧର ବକ୍ତବ୍ୟ ଶେଷ କରୁଛି। ଆଜି ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆଜି ଆମର ଗୁହାରି ଶୁଣିଲେ ଏବଂ ବହୁମୂଲ୍ୟ ସମୟ ଦେଇ ଆଜି ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସଭା ତରଫରୁ, ତାଳଚେର ବ୍ରାଞ୍ଚ ତଥା ହିଙ୍ଗୁଳା ବ୍ରାଞ୍ଚ ତରଫରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର ସଭା କାର୍ଯ୍ୟକୁ ସମାପନ କରାଯାଉଛି। ତତ୍ପୂର୍ବରୁ ଆମର ସାମ୍ବାଦିକ ଭାଇମାନେ ଆସୁଛନ୍ତି, ପତ୍ରକାର ଭାଇମାନେ ଆସୁଛନ୍ତି, ସେ କିଛି ବାଇଟ୍ ନେବେ ଭାଇଙ୍କ ପାଖରୁ କି ଆମ ସଭାପତି ପାଖରୁ, ଖାଲି ବାଇଟ୍ ଉଦ୍ଦେଶ୍ୟ ରହିଲା। ତେଣୁ ମୁଁ ଆଜି ସଭାର ସମସ୍ତଙ୍କୁ ଧନ୍ୟବାଦ, ସଭାର ସାଙ୍ଗ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।